ଓଟିଭିରେ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଉତ୍ସବ ମୁଖର ପରିବେଶରେ ଛେନାପୋଡ଼ କାଟି ନାଚ ଗୀତ ସହିତ ଧୁମଧାମରେ ମହିଳା ଦିବସ ପାଳନ କରିଛନ୍ତି ଓଟିଭିର ମହିଳା କର୍ମଚାରୀ। ଭୁବନେଶ୍ବର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏହାକୁ ପାଳନ କରାଯାଇଛି। ଏହି ଅବସରରେ କେକ୍ କାଟିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା।
ଆଉ ମଝିରେ ଗୋଡ଼ର ଏକ୍ସରସାଇଜ।
ମହିଳା ଦିବସ ଅବସରରେ ଚିତ୍ରକଳା, କୁଇଜ୍ ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିସହିତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା ଏହି ଅବସରରେ।
ଉପାୟ ହେଲା ଡିପେଣ୍ଡେନ୍ସି କମେଇବ।
ତେବେ ୱିମେନ୍ସ ଡେ ଓଟିଭିରେ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ।
ତାଠୁ ବେଟର ହେଲା ଆଉ ଗୋଟେ କଥା, you can't use your optimal weight.
ଉତ୍ସବ ମୁଖର ପରିବେଶରେ ଛେନାପୋଡ଼ କାଟି ନାଚ ଗୀତ ସହିତ ଧୁମଧାମରେ ମହିଳା ଦିବସ ପାଳନ କରିଛନ୍ତି ଓଟିଭିର ମହିଳା କର୍ମଚାରୀ। ଭୁବନେଶ୍ବର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏହାକୁ ପାଳନ କରାଯାଇଛି। ଏହି ଅବସରରେ କେକ୍ କାଟିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ ଓଟିଭି ନେଟୱାର୍କର କୋ ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା।
ଆଉ ମଝିରେ ଗୋଡ଼ର ଏକ୍ସରସାଇଜ ନ So, but that is not.
ମହିଳା ଦିବସ ଅବସରରେ ଚିତ୍ରକଳା, କୁଇଜ୍ ଆଦି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିସହିତ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା ଏହି ଅବସରରେ।
ମୋର ସେଲିବ୍ରେସନ ଅଫକୋର୍ସ ଉଦ୍ଦେଶ୍ୟ ଅଛି କି ଆମର ଏବେ ଓଟିଭିରେ ଆବାଉଟ୍ 70 ୱିମେନ୍ ଅଛନ୍ତି, ଆଉ ମୋର ଆଶା ଅଛି ଆଗକୁ ବହୁତ ଆଉ many women will join the workforce. ଖାଲି ଜଏନ୍ କଲେ ହବନି, ଜଏନ୍ କରିକି ସେ ପୋଜିସନରେ ଗ୍ରୋ ହବା ବି ଉଚିତ। ସୋ ମୋର ଆଶା ଅଛି ଏଇଠି ଯେତିକି ଲୋକ ଅଛନ୍ତି ସେମାନେ ଗ୍ରୋ କରିବେ ଆଉ ନୂଆ ଲୋକ ଜଏନ୍।